ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଡୁଗୁଙ୍କର ନ୍ୟୁ ହେୟାର କଟ୍ ହେବ ବୋଲି ସିଏ ସାଲୁନ୍ ଆସିଛନ୍ତି, କାହିଁକି ନା ମୁଁ ସବୁଥର ନେଇକି ଆସେ, ଏଥର ତାଙ୍କ ବାବା ନେଇକି ଯାଇଛନ୍ତି। ଆଉ ସିଏ ବହୁତ କମ୍ ବୟସରୁ ସାଲୁନ୍ ଯାଇକି ନିଜେ କାଟିଲାଣି, କେବେ ବି ଦୁଷ୍ଟ ହୁଏ ନା, ତ ସେଥିପାଇଁ ଆମେ କେବେ ବି ଟେନସନ୍ ହେଉନା। ଆଉ ଚୁଟି ବି ବହୁତ ବଢ଼ିଯାଇଥିଲା ତାଙ୍କର, ଆଉ ଆମେ ଭାବୁଥିଲୁ ରଖିବୁ ବୋଲି, କିନ୍ତୁ ଏବେ କାଟିଦେବୁ। ଡୁଗୁ ଏବେ ଘରକୁ ଆସିଛନ୍ତି। ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଡୁଗୁର ହେୟାର କଟ୍ କେମିତି ହେଇଛି ଆଉ ତାକୁ ମାନୁଛି କି ନାହିଁ, କାହିଁକିନା ଆମେ ଛୋଟ କରିଦେଇଛୁ ଶୀତ ଦିନ, ଆଉ ସେ ସବୁଦିନ ମୁଣ୍ଡ ଧୋଇ ଗାଧାଏ, ଆଉ ଅଧିକ ଚୁଟି ରହିଲେ ତାକୁ ଥଣ୍ଡା ଧରିବ ବୋଲି ମୁଁ ସେଥିପାଇଁ ତାକୁ କାଟିକି ସବୁବେଳେ ଛୋଟ କରିଦିଏ। ଛୋଟ କଲେ ବି ଟେନସନ୍ ନାହିଁ, ଅଳିଆ ହେବାର ନାହିଁ, କିଛି ହେବାର ନାହିଁ। ଆଉ ଛୋଟ ଛୁଆଙ୍କୁ ଛୋଟ ଛୋଟ ଚୁଟି ରଖିବା ବି ନିହାତି ଦରକାର। ବାବୁ ସାଇଡ଼୍ରେ ମୋବାଇଲରେ କାମ କରୁଛନ୍ତି। ଫାଇନାଲି ଲଞ୍ଚ ଡୁଗୁ ପାଇଁ ରେଡ଼ି। ଭାତ, ଡାଲି, ଭଜା ଆଉ ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ରେ ମୁଁ ଟିକେ ନୂଆ ଷ୍ଟାଇଲରେ କଲି, କାହିଁକିନା ଛୋଟ ଛୁଆ ନା, ଟିକେ ଅଲଗା ଅଲଗା ଷ୍ଟାଇଲରେ କଲେ ଭଲ ଲାଗେ। ସୋରିଷଟା ଭାଜି ହେଲା ବେଳେ ସେ ଚୋବେଇଲା ଟେଷ୍ଟଟା ଆସିବ, ଆଉ ତା ସହିତ ପିଆଜ ଆଉ ଟମାଟୋ ଟିକେ କଞ୍ଚା ରହିଲେ ଛୋଟ ଛୁଆ ଖାଇବାକୁ କାଳେ ଭଲ ପାଇବେନି, ତ ସେଥିପାଇଁ ମୁଁ ଆଗେ ଟିକେ ଫ୍ରାଏ କରିଦେଇ ତାପରେ ଅଣ୍ଡା ଆମଲେଟ୍ କଲି। ଆଉ ସେଇଟା ଟିକେ ନୂଆ ଥିବ, ଆପଣମାନେ ଦେଖିଥିବେ କହିବେ ଏମିତି କେମିତି ବନେଇଲା, କାହିଁକି ବନେଇଲା, କିନ୍ତୁ ଡୁଗୁକୁ ବି ବହୁତ ଭଲ ଲାଗେ ସେମିତି। ମୁଁ ସବୁବେଳେ ଚାହେଁ ଅଲଗା ଅଲଗା ଟେଷ୍ଟରେ ବନେଇବାକୁ, ସେଥିପାଇଁ। ଚାଲନ୍ତୁ, ଡୁଗୁର ଖାଇବା ଟାଇମ୍ ହେଇଗଲାଣି। ଡୁଗୁକୁ ଧୀରେ ଧୀରେ ମୁଁ ଅଭ୍ୟାସ କରାଉଛି ହାତରେ ଖାଇବ ବୋଲି। I Hope ସେ ତା ଫେଭରେଟ୍ କୋବି ଭଜା। ଓକେ ବାବା, ଅଣ୍ଡା ଖାଅ, ଗରମ ଅଛି। ୟମି। ଘରେ ତ ସମସ୍ତେ ଲଞ୍ଚ କରିସାରିଲେଣି। ଏବେ ଆମର କୋବି ଆଳୁ ଭଜା, ଶାଗ ଭଜା, ଅଣ୍ଡା ଆମଲେଟ୍, ରୁଟି ଆଉ ଇଏ ମଟନ୍ କଲିଜା, ପିଆଜ ଟମାଟୋ ଟିକେ ଫ୍ରାଏ ଆଉ ଡାଲି, ଭାତ। ଆଉ ବାବୁଙ୍କର ଟିକେ ନନଭେଜ୍ ନହେଲେ ସେ ଖାଇବେନି, ସେଥିପାଇଁ। ତ ଚାଲନ୍ତୁ, ଭୋକ ଲାଗିଲାଣି, ଖାଇ ନେବା।
ଏଇ ଆସ ଖାଇବୁ ବାବା, ଆସ ଆସ, କାମ କରିବ।
11ଟା ହେଇଗଲାଣି, ଆମ ସମସ୍ତଙ୍କ ଡିନର ସରିଗଲାଣି। ଆଜିର ବ୍ଲଗ୍ରେ ବିଶେଷ କିଛି ଖାସ୍ ନଥିଲା, କାହିଁକିନା ମୁଁ ବାହାରକୁ କୁଆଡ଼େ ଯାଇନଥିଲି, ଡୁଗୁ ଯାହା ଖାଲି ବାହାରକୁ ଯାଇଥିଲେ ସେତିକି। ଆଉ ଅବିକା ତ ଡିନର ସରିବା ପରେ ଆମେ ଏବେ ଶୋଇବା ଟାଇମ୍ ହେଇଗଲାଣି, ତାପରେ ମୁଁ ବ୍ଲଗ୍ ଅପଲୋଡ଼ କରିବି। ତ ସେଥିପାଇଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ଫ୍ରେଣ୍ଡ ଆଉ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ବ୍ଲଗ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ଯେବେ ବି ମୁଁ କିଛି ଭିଡ଼ିଓ ଅପଲୋଡ଼ କଲି, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।